ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲର ଜୁନିଅର କ୍ଲର୍କ ଏବଂ ଜଣେ ଡ୍ରାଇଭର। ପ୍ଲଟ୍ ଡିମାର୍କେସନ କାମ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଉଭୟଙ୍କୁ ଧରିଛି ଭିଜିଲାନ୍ସ। ଅଭିଯୁକ୍ତମାନେ ହେଉଛନ୍ତି ଜୁନିଅର କ୍ଲର୍କ ନରେନ୍ଦ୍ର କୁମାର ସାହୁ ଏବଂ ଡ୍ରାଇଭର ଜିତେନ୍ଦ୍ର କୁମାର ସାହୁ। ଜଣେ ଆବେଦନକାରୀଙ୍କ ପ୍ଲଟ୍ର ସୀମା ନିର୍ଦ୍ଧାରଣ ପାଇଁ ନୋଟିସ୍ ଜାରି କରିବା ଏବଂ ପ୍ରଦାନ କରିବା ପାଇଁ ସେମାନଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତେବେ କିଛିଦିନ ପୂର୍ବେ ନରେନ୍ଦ୍ର କୁମାର ପ୍ଲଟ୍ ସୀମା ନିର୍ଦ୍ଧାରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଆରମ୍ଭ କରିବା ପାଇଁ ଆବେଦନକାରୀଙ୍କଠାରୁ 8,000 ଟଙ୍କା ନେଇଥିଲେ। ପରେ ଫାଇଲ୍ କାମ ଆଗକୁ ବଢ଼ାଇବାକୁ ଆବେଦନକାରୀଙ୍କଠାରୁ 20,000 ଟଙ୍କା ଦାବି କରିଥିଲେ ନରେନ୍ଦ୍ର। ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ନରେନ୍ଦ୍ର। ଅଭିଯୋଗ ପରେ ଭିଜିଲାନ୍ସର ଏକ ଦଳ ନରେନ୍ଦ୍ର ସାହୁ ଏବଂ ଜିତେନ୍ଦ୍ର ସାହୁଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଛି। ସେମାନଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ମଧ୍ୟ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଏକ କୃଷି ଜମିକୁ ଘର ଜମିରେ ପରିଣତ କରିବା ପାଇଁ 18,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ନରେନ୍ଦ୍ର ସାହୁଙ୍କୁ ଗିରଫ କରିଥିଲା।